ରାତି 3ଟାରୁ ଆମ ପରିବାରର ସମସ୍ତେ ମିଶି ଆମେମାନେ କୁଆଡ଼େ ବାହାରିଲୁ କହୁଛି ଶୁଣ। ରାତି ପାଇଲେ ପ୍ରଥମାଷ୍ଟମୀ, ଆଉ ଆଜି ହେଉଛି ଆମ ଗଡ଼ିଆର ହାରଭେଷ୍ଟିଂ। ଆଜି ପୁରା ସବୁ ଗଡ଼ିଆରେ ମାଛ ସବୁ ସରିଗଲା, ଆଉ ସେଇ ମାଛକୁ ନେଇ ଆମେ ଯିବୁ ପୂଜା ଦେବା ପାଇଁ। ଆଉ କୁଆଡ଼େ ଯିବୁ ସେଇଟା କହୁଛି ଶୁଣନ୍ତୁ। ଆଉ ସନ୍ଧ୍ୟାବେଳେ ଆସି ପହଞ୍ଚି ଯାଇଥିଲେ ମୋ ଗେଲି ଦୁଇ ଭାଣିଜୀ ଆଉ ମୋ ଗେଲି ନଣନ୍ଦ। ତାକୁ ଦେଖି ଟିକେ ହେଇଯାଇଥିଲା ଡ୍ୟାନ୍ସ ସମସ୍ତଙ୍କର। ଆଉ ତାପରେ ଆମେ ଚାଲି ଯାଇଥିଲୁ ଜଲ୍ଦି ଜଲ୍ଦି ଶୋଇବା ପାଇଁ, କାହିଁକି ନା ମୋ ଶ୍ୱଶୁରଜୀଙ୍କର କଡ଼ା ଆଦେଶ ଅଛି, ଯିଏ ରାତି 3ଟା ବେଳେ ନ ଉଠିବ ସିଏ ଘରେ ହିଁ ଥିବ, ସିଏ ଆମ ସହିତ ଯାଇପାରିବନି। ତାକୁ ଶୁଣି ସମସ୍ତେ କାବା। ଆଉ ତା ସେଇ ପାଇଁ ଜଲ୍ଦି ଜଲ୍ଦିରେ ସମସ୍ତେ ଶୋଇବା ପାଇଁ ଯାଉଛନ୍ତି। ଆରେ ଶୋଇବୁ, ରୁହ ରୁହ, ଆଗେ ତ ଖାଇଦିଅ। ଚକୁଳି ସହିତ ତରକାରୀ ଖାଇଦେଇ ସମସ୍ତେ ଚାଲିଗଲୁ ଶୋଇବା ପାଇଁ। କିନ୍ତୁ ସେଦିନ ରାତି ସାରା ଆମେ ଶୋଇପାରିନୁ, ଯିବାର ଥିଲା ନା। ଆଉ ସାଙ୍ଗମାନେ, ଆପଣମାନେ ସତ କଥା କହିବେ, ଯଦି ଆପଣମାନଙ୍କର କୁଆଡ଼େ ଯିବା ପାଇଁ ଥିବ ତ ସେଦିନ ରାତିରେ କ'ଣ ଆପଣମାନଙ୍କୁ ନିଦ ଲାଗେ? ଲାଗିବନି ନା। ଆଉ ରାତି 3ଟା ବେଳେ ମୋ ଶାଶୁ ମା ଆମ ସମସ୍ତଙ୍କୁ ବସି ପଢ଼ୁଆ କରିଦେଲେ। ଆଉ ତାପରେ ଏଇଟା ହେଉଛି ମୋ ପ୍ରଥମାଷ୍ଟମୀର ଶାଢ଼ୀ, ଯେଉଁଟାକି ମୋ ମା ମୋତେ କିଣି ଦେଇଥିଲା। ଆଉ ତାପରେ ଆମେ ସମସ୍ତେ ବାହାରି ଯାଇଥିଲୁ କୁଆଡ଼େ କହୁଛି ରୁହନ୍ତୁ। ପ୍ରଥମେ ମୁଢ଼ି ତା ସହିତ ଟିକେ ତରକାରୀ ଫରକାରୀ ଖାଇଦିଏ, ପେଟଟା ଟିକେ ଜୋର ହଉ, ତାପରେ କହିବି ନା। ହଉ ହଉ, ଶୁଣନ୍ତୁ, ମୁଁ ଆଉ ଏତେ ସସ୍ପେନ୍ସ ଆପଣମାନଙ୍କ ରଖିପାରିବିନି। ତ ଆମେମାନେ ସମସ୍ତେ ବାହାରିଥିଲୁ ଯିବା ପାଇଁ ୱେଷ୍ଟ ବେଙ୍ଗଲ। କାରଣ ମୁଁ ଆପଣମାନଙ୍କ ଆଗରୁ ବି କହୁଛି ଆଉ ଏବେ ବି କହୁଛି, ମୁଁ ବଙ୍ଗାଳୀ ଘରର ବୋହୂ, ତାଙ୍କ ରୀତିନୀତି କଲଚର ମାନି ଆମମାନଙ୍କୁ ଚଳିବା ପାଇଁ ପଡ଼ିବ। ଆଉ ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ସେଇ ମନ୍ଦିରରେ, ଯେଉଁଠିକି ଆମ ମାଛ ଭୋଗ ହବ। ଆଉ ତାପରେ ସେଠି ପୂଜା ସରିଯାଇଥିଲା। କିଛି ସମୟ ବସିଲା ପରେ ପ୍ରସାଦ ମଧ୍ୟ ଦେଇ ଦେଇଥିଲେ। ଆଉ ପ୍ରସାଦ ଖାଇ ଆମେ ଆଉ ରାତିରେ ଘରକୁ ଫେରିନଥିଲୁ, ଚାଲି ଯାଇଥିଲୁ ମୁଁ ଗୋଟେ ସେଠି ନଣନ୍ଦଙ୍କ ଘରକୁ। ଆଉ ନଣନ୍ଦଙ୍କ ଘରେ ଯାଇ ଆମେ ପ୍ରଥମେ ଚାଲି ଯାଇଥିଲୁ ଗୁପଚୁପ ଠୁସିବା ପାଇଁ। କି ଝାଳ ଲୋ ମା! ଆଉ ଘରକୁ ଆସି ଖାଇଥିଲୁ ମାଛ ତରକାରୀ, ଭାତ ଆଉ ଘାଣ୍ଟ। ତାପରେ ଶୋଇଯାଇଥିଲୁ। ରହିଲି, ଜୟ।